ଗୋଆ ନାଇଟ୍_କ୍ଲବ_ଫାୟାର_ଟ୍ରାଜେଡି_ପରେ ଏବେ ଆକ୍ସନ ମୋଡକୁ ଆସିଯାଇଛି ପ୍ରଶାସନ। ମାଲିକ ଲୁଥ୍ରା ବ୍ରଦର୍ସଙ୍କ ବିରୋଧରେ ବୁଲଡୋଜର ଆକ୍ସନ ହେଇଛି ଗୋଆରେ। ଲୁଥ୍ରା ବ୍ରଦର୍ସଙ୍କର ଆଉ ଗୋଟିଏ ହୋଟେଲରେ ଚାଲିଛି ବୁଲଡୋଜର। ରୋମିଓ ଲେନ୍ ହୋଟେଲକୁ ଭାଙ୍ଗି ଦିଆଯାଇଛି। ଗୋଆ ସରକାର ବୁଲଡୋଜର ଚଲେଇଛନ୍ତି, ଭାଙ୍ଗିବାକୁ ବି ନିର୍ଦ୍ଦେଶ ରହିଛି। ଗୋଆ ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର କୂଳରେ ଥିବା ହୋଟେଲରେ ଇଏ ବୁଲଡୋଜର ବୁଲିଛି, ଯାହା ସୂଚନା ଆମର ହସ୍ତଗତ ହେଉଛି। ବୁଲଡୋଜର ଗୋଆର ଯେଉଁ ନାଇଟ୍ କ୍ଲବ ଯେଉଁଠି ଅଗ୍ନିକାଣ୍ଡ ଘଟିଥିଲା, 25 ଜଣଙ୍କର ଜୀବନ ଯାଇଥିଲା, ସେଠି ଚାଲିଛି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଆ ନାଇଟ୍_କ୍ଲବ_ଫାୟାର_ଟ୍ରାଜେଡି_ପରେ_ଆକ୍ସନ, ମାଲିକ ଲୁଥ୍ରା ବ୍ରଦର୍ସଙ୍କ ବିରୋଧରେ ବୁଲଡୋଜର ଆକ୍ସନ। ଲୁଥ୍ରା ବ୍ରଦର୍ସଙ୍କର ଆଉ ଗୋଟିଏ ହୋଟେଲରେ ଚାଲିଲା ବୁଲଡୋଜର। ରୋମିଓ ଲେନ୍ ହୋଟେଲକୁ ଭାଙ୍ଗିଲେ ଗୋଆ ସରକାର। ବୁଲଡୋଜରରେ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସମୁଦ୍ର କୂଳରେ ଥିବା ହୋଟେଲରେ ଏବେ ବୁଲଡୋଜର ଚାଲିଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଆରେ ଗୋଟିଏ ନାଇଟ୍ କ୍ଲବରେ ରୋମିଓ ଲେନ୍ ବିଚ୍ରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଠି 25 ଜଣଙ୍କର ଜୀବନ ଚାଲିଯାଇଥିଲା। ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ। ସୁରେଶ, କଣ ତମାମ ଅପଡେଟ୍ ରହୁଛି? ଇଏ ଗୋଟିଏ ଜାଗା ନା ତମାମ ଜାଗାରେ ଯୋଉଠି ଚେନ୍ ଅଫ୍ ରେଷ୍ଟୁରାଣ୍ଟସ୍ ଅଛି? ଇଏ ଗୋଟେ ଚେନ୍ ଅଫ୍ ରେଷ୍ଟୁରାଣ୍ଟସ୍ ଅଲଗା ଅଲଗା ଜାଗାରେ ବି ଅଛି, ଗୋଆ ଆଖପାଖ ଅଞ୍ଚଳରେ ଯୋଉଠି ଅଛି ସବୁଠି ଆକ୍ସନ ହଉଛି?
ଦେଖନ୍ତୁ, ଏବେ ଷ୍ଟାର୍ଟିଂ ଯୋଉଠି ଯୋଉ ନାଇଟ୍ କ୍ଲବରେ ଯୋଉ ୱାର୍ସ ମାଇ ରୋମିଓ ଲେନ୍ ଯୋଉ ନାଇଟ୍ କ୍ଲବରେ ନିଆଁ ଲାଗିଥିଲା, ଏବେ ତା ଉପରେ ଆକ୍ସନ ନେଇଛି ସରକାର। ଏବେ ଯୋଉ ମୁଖ୍ୟମନ୍ତ୍ରୀର ନିର୍ଦ୍ଦେଶ ପରେ ଏବେ ବୁଲଡୋଜର ଭଙ୍ଗା ଆରମ୍ଭ ଚାଲିଛି। ଆ ପରେ ଯୋଉକି ଆଖପାଖ ସମୁଦ୍ରରେ ବାକି ଆହୁରି ଯୋଉ ବଡ ବଡ ଯୋଉ କ୍ଲବ ଅଛନ୍ତି, ଯୋଉମାନେ ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍ତି, ଯୋଉମାନେ ଇଲିଗାଲ ସବୁ ବନେଇଛନ୍ତି, କନଷ୍ଟ୍ରକ୍ସନ କରି ଯୋଉ କ୍ଲବ ବନେଇଛନ୍ତି, ତା ଉପରେ ବି ବୁଲଡୋଜର, ଯୋଉକି ଯାହା ଜଣାପଡୁଛି 5ରୁ 6 କ୍ଲବ ଯୋଉକି ଆଜି ରାଡାରରେ ଅଛି, ଯୋଉକି ଯାହା ଜଣାପଡୁଛି।
ଇଏ ଆମେ ଜାଣନ୍ତି ଯେ ରୋମିଓ ଲେନ୍ର ଗୋଟେ ଚେନ୍ ଅଫ୍ ରେଷ୍ଟୁରାଣ୍ଟସ୍ ବି ଅଛି ବା ବିଭିନ୍ନ ଜାଗାରେ ଥାଏ। କ'ଣ ନିର୍ଦ୍ଦେଶ ଆସୁଛି ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ? କିଛି ସୂଚନା ଅଛି କି ଏଇ ଜାଗାରେ ଯୋଉ ଜାଗାରେ ଅଗ୍ନିକାଣ୍ଡ ଘଟିଥିଲା ତାକୁ ହିଁ ଭଙ୍ଗାଯିବ ନା ଅନ୍ୟ ଗୁଡ଼ିକର ଯାଞ୍ଚ କରାଯାଇ ସେଗୁଡ଼ିକ ଉପରେ ବି ଆକ୍ସନ ନିଆଯିବ? କେବଳ ଏଇ ଗୋଟିଏ ଚେନ୍ ଅଫ୍ ରେଷ୍ଟୁରାଣ୍ଟସ୍ ନୁହେଁ, ବାକି ଯୋଉଗୁଡ଼ିକ ବି ସେଠି ରହିଛନ୍ତି, କ'ଣ ସେମାନଙ୍କର ବି ଯାଞ୍ଚ କରାଯାଉଛି କି?
ନିଶ୍ଚିତ, ଗୋଆରେ ଯେତେ ବି ସମୁଦ୍ର ଆଖପାଖରେ ୟା ଭିତରେ ଯେତେ ବି ରେଷ୍ଟୁରାଣ୍ଟ ଅଛି, ଯୋଉଭଳି କ୍ଲବ ଅଛି, କ୍ଲବ ସାଙ୍ଗେ ସାଙ୍ଗେ ଯୋଉ ରେଷ୍ଟୁରାଣ୍ଟ ବି ଅଛି, ତା ଉପରେ ବି କଡା ନିର୍ଦ୍ଦେଶ ଦିଆଯାଇଛି, ଯୋଉକି ସମସ୍ତଙ୍କର ଇନଭେଷ୍ଟିଗେସନ ତହକିକାତ କରାଯାଇକରି ତାପରେ ଯାହାର ରିପୋର୍ଟ ଆସିଲା ପରେ ତାପରେ ଭଙ୍ଗାଯିବ। ଯାହା ଏବେ ସୂଚନା ମିଳିଛି କି ଇଏ ଯୋଉରେ ଅଗ୍ନିକାଣ୍ଡ ହେଇଥିଲା, ଯାହାରେ 25 ଜଣଙ୍କର ମୃତ୍ୟୁ ହେଇଛି, ଇଏ ଆଗ ଆ ଉପରେ ଆକ୍ସନ ନିଆଯାଉଛି, ଯୋଉକି 2 ଜଣ ଭାଇ ଇଏ ଫରାର ବି ହେଇଛନ୍ତି, ଲୁକଆଉଟ ନୋଟିସ ବି ଜାରି ହେଇଛି। ଏବେ ପୋଲିସ ଇଣ୍ଟରପୋଲ और ସିବିଆଇ ର ମଦତରେ ଯାହାକି ଯାହା ଏବେ ତାଙ୍କୁ ଆରେଷ୍ଟ ୱାରେଣ୍ଟ କରିବା ପାଇଁ ଯାହାକି ସୂଚନା ଦେଇଛି। ଆଉ ଗୋଟେ ତରଫରେ ଯୋଉକି ଏଠି ତାଙ୍କ କ୍ଲବରେ ଏବେ ଭଙ୍ଗାରୁଜା ଆରମ୍ଭ ହେଇଗଲାଣି। ଆ ପରେ ଆଉ ପାଖରେ ଆହୁରି 2ଟା କ୍ଲବ ଅଛି ଯୋଉକି ଆକ୍ସନ ନେବାର ଅଛି, ଯାହା ସୂଚନା ମିଳିଛି। ଆଉ ଏଇଭଳି ଭାବରେ ଗୋଆ ଆଉ ଆଖପାଖରେ ଯୋଉ ସମୁଦ୍ର ପାଖ ୟା ଭିତରେ ଯେକୌଣସି ରେଷ୍ଟୁରାଣ୍ଟ ଯୋଉମାନେ ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍ତି, ଯୋଉଭଳି ଇଲିଗାଲ ଯୋଉମାନେ କ୍ଲବ ବନେଇକି ଯୋଉକି ଯୋଉ 31st, ଏବେ ବି 31st celebrate ପାଇଁ ଗୋଆରେ ବହୁତ ଭିଡ ରହେ, ବହୁତ ସେଲେନିଆ ପର୍ଯ୍ୟଟକ ଆସନ୍ତି, ଯାହାଦ୍ୱାରା କି ଇଏ ଆ ପୂର୍ବରୁ ହିଁ ଏ ବଡ ଅଗ୍ନିକାଣ୍ଡ ହେଇଗଲା। ଏବେ ପ୍ରଶାସନ ଏବେ ସତର୍କ ରହିକିରି ଏବେ କାରବାଇ ଆରମ୍ଭ କରିଛି।
ବହୁତ ଧନ୍ୟବାଦ ସୁରେଶ, ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବହୁତ ଧନ୍ୟବାଦ। ଇଏ ଆପଣ ଚିତ୍ର ଦେଖୁଛନ୍ତି, ବୁଲଡୋଜର ଚାଲୁଛି ଏ ରେଷ୍ଟୁରାଣ୍ଟ ରୋମିଓ ଲେନ୍ର ଯୋଉଠି ଅଗ୍ନିକାଣ୍ଡ ଘଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ତାକୁ ଭାଙ୍ଗିଦେବା ପାଇଁ, କାରଣ ସେଠି ବହୁତ ଗୁଡ଼େ ଯୋଉ ପ୍ରୋଟୋକଲ୍ସ ରହିଛି, ଯୋଉ ନିର୍ଦ୍ଦିଷ୍ଟ ନିୟମ ରହିଛି, ଯେମିତି ଅଗ୍ନି ନିରାପତ୍ତାର ବନ୍ଦୋବସ୍ତ କରିବା କଥା ସମସ୍ତେ, କିନ୍ତୁ ସେଠି ନଥିଲା, ଯୋଉଥିପାଇଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା। ତାପରେ ଇଏ ଫାୟାର ଟ୍ରାଜେଡି ପରେ ଇଏ ବଡ଼ ଆକ୍ସନ ଗୋଆ ସରକାର ନେଉଛନ୍ତି। ସେ ରେଷ୍ଟୁରାଣ୍ଟ ଉପରେ ଆପଣ ଦେଖୁଛନ୍ତି ଯେ ଭାଙ୍ଗିବାର ବ୍ୟବସ୍ଥା କରାଯାଇଛି ଏବଂ ବୁଲଡୋଜର ଚାଲୁଛି ବର୍ତ୍ତମାନ ରୋମିଓ ଲେନ୍ର ସେ ରେଷ୍ଟୁରାଣ୍ଟ ଉପରେ ଗୋଆରେ।